ନମସ୍କାର, ହୀରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରୁଟି କିମ୍ବା ପରଟା ସହିତ ଖାଇବା ପାଇଁ ପୁରା ସ୍ପେଶାଲ ବାଇଗଣର ଭର୍ତ୍ତା ବନେଇବା। ବାଇଗଣ ଭର୍ତ୍ତା ବନେଇବା ବହୁତ ସହଜ ଏବଂ ତାକୁ ଖାଇବା ପାଇଁ ପ୍ରାୟତଃ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବାଇଗଣ ଭର୍ତ୍ତା ବନେଇବା ପାଇଁ ପ୍ରଥମେ ମୁଁ ଏଠି ଦୁଇଟି ବାଇଗଣକୁ ନେଇଛି। ଦୁଇଟି ବାଇଗଣ ପାଇଁ ଦୁଇଟି ପିଆଜ ଏବଂ ଦୁଇଟି ଟମାଟୋକୁ ନେଇଛି, 2ରୁ 3ଟି କଞ୍ଚା ଲଙ୍କାକୁ ନେଇଛି ଏବଂ 100 ଗ୍ରାମ ପାଖାପାଖି ଗ୍ରୀନ୍ ମଟରକୁ ନେଇଛି। ମୁଁ ଏଠି ପିଆଜ, କଞ୍ଚା ଲଙ୍କା ଏବଂ ଟମାଟୋକୁ ଚପ୍ କରିନେଇଛି। କିଛି ଧନିଆ ପତ୍ରକୁ ବି ଚପ୍ କରିକି ନେଇଛି। ଏଠି ମୁଁ ଆବଶ୍ୟକ ଅନୁସାରେ ହଳଦୀ ପାଉଡ଼ରକୁ ନେଇଛି, 1 ଟି ସ୍ପୁନ୍ ଜିରା ପାଉଡ଼ରକୁ ନେଇଛି, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ରକୁ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ କିଛି ଲଙ୍କା ପାଉଡ଼ରକୁ ନେଇଛି। ବାଇଗଣରେ ପୋକ ଥାଏ, ତେଣୁ ପୋଡ଼ିବା ପୂର୍ବରୁ ତାକୁ ବେଳେ ଚେକ୍ କରିନେବା। ଏବେ ଗ୍ୟାସ୍ ଉପରେ ଗୋଟେ ଷ୍ଟାଣ୍ଡ ବସାଇ ବାଇଗଣକୁ ପୋଡ଼ି ନେବା। ବାଇଗଣ ହେଇସାରିଲାଣି, ଏବେ ତାକୁ ଗ୍ୟାସରୁ ଓହ୍ଲେଇ ନେବା। ଏବେ ବାଇଗଣରୁ ଭଲସେ ଚୋପା ସବୁ ବାହାର କରି ନେବା। ମୁଁ ଏଠି ବାଇଗଣରୁ ଭଲସେ ସବୁ ଚୋପା ବାହାର କରିଦେଇଛି। ଏବେ ବାଇଗଣକୁ ଗୋଟେ ବୋଲକୁ ନେଇ ନେବା ଏବଂ ବାଇଗଣ ଏବେ ଗରମ ଅଛି, ସେଥିପାଇଁ ଗୋଟେ ମେସରେ ବାଇଗଣକୁ ଚକଟି ନେବା। ଏଠି ମୁଁ ବାଇଗଣକୁ ଭଲସେ ଚକଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇଟି ଗରମ କରିନେବା। କଡ଼େଇଟି ଗରମ ହେଲା ପରେ ସେଥିରେ କିଛି ସୋରିଷ ତେଲକୁ ଦେଇଦେବା। ତେଲ ଗରମ ହେଲା ପରେ ପ୍ରଥମେ ସେଥିରେ କିଛି ଜିରାକୁ ପକାଇ ନେବା। କିଛି କଟା କଞ୍ଚା ଲଙ୍କାକୁ ପକାଇ ନେବା। କଟା ପିଆଜକୁ ପକାଇ ନେବା। ଏବେ ପିଆଜ ନରମ ହେବା ଯାଏ ତାକୁ ହାଲକା ଭାଜି ନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବାନି, କେବଳ ହାଲକା ଭାଜି ନେବା ତାକୁ। ପିଆଜ ଆମର ଭାଜି ହେଇସାରିଲାଣି। ଏବେ ସେଥିରେ କିଛି ହଳଦୀ ପାଉଡ଼ର ଦେଇଦେବା, କିଛି ଲଙ୍କା ପାଉଡ଼ରକୁ ଦେଇଦେବା, ଧନିଆ ପାଉଡ଼ରକୁ ଦେଇଦେବା। ଏବେ ଜିରା ପାଉଡ଼ରକୁ ଦେଇଦେବା, କିଛି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏବେ ସବୁକୁ ଅଳ୍ପ ଟାଇମ୍ ପାଇଁ ଭାଜି ନେବା। ଏବେ ସେଥିରେ ରଖିଥିବା କଟା ଟମାଟୋକୁ ପକାଇ ନେବା ଏବଂ ତାକୁ ଭଲସେ କଷି ନେବା। ଟମାଟୋ କଷି ହେଇଗଲାଣି। ଏବେ ସେଥିରେ ରଖିଥିବା ଗ୍ରୀନ୍ ମଟରକୁ ପକାଇ ନେବା। ଏବେ ତାକୁ ମସଲା ସହିତ ଭଲସେ ମିଶାଇ ନେବା।
ଗ୍ରୀନ୍ ମଟର ଜଲ୍ଦି ସିଝିଯାଏ, ତେଣୁ ତାକୁ ଲିଡ୍ ଲଗେଇ 1 ମିନିଟ୍ ପାଇଁ ସିଝେଇ ନେବା। ବେଶୀ ସିଝେଇବାନି, ବାସ୍ 1 ମିନିଟ୍ ପାଇଁ ତାକୁ ହାଲକା ଲିଡ୍ ଲଗେଇ ସିଝେଇ ନେବା। 1 ମିନିଟ୍ ହେଇଗଲାଣି, ଏବେ ଲିଡ୍ ଖୋଲିକି ଦେଖିନେବା। ଦେଖନ୍ତୁ, ମଟର ଆମର ହାଲକା ସିଝିଗଲାଣି। ଏଇ ଷ୍ଟେଜରେ ରଖିଥିବା ବାଇଗଣ ଚକଟାକୁ ପକେଇ ନେବା ଏବଂ ତାକୁ ମସଲା ସହିତ ଭଲସେ ମିଶେଇ ନେବା। ଏବେ ସେଥିରେ ଲିଡ୍ ଲଗେଇ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିନେବା। 2 ମିନିଟ୍ ହେଇଗଲାଣି, ଏବେ ଲିଡ୍ ଖୋଲିକି ଦେଖିନେବା। ବାଇଗଣ ଭର୍ତ୍ତା ଆମର ହେଇ ଆସିଲାଣି। ଏବେ ସେଥିରେ କିଛି ଧଣିଆ ପତ୍ରକୁ ଦେଇଦେବା ଏବଂ ସବୁକୁ ଭଲସେ ମିଶାଇ ନେବା। ବାଇଗଣ ଭର୍ତ୍ତା ଆମର ରେଡି ହେଇସାରିଛି। ଏବେ ତାକୁ ଗରମା ଗରମ ସର୍ଭିଂ ପ୍ଲେଟକୁ କାଢ଼ିକି ସର୍ଭ କରିନେବା।